ଓମଫେଡ ନାଁରେ ପୁଣି ଆସିଲା ସାଂଘାତିକ ଅଭିଯୋଗ। ଆତ୍ମସାତ ହୋଇଛି ପ୍ରାୟ 20 କୋଟି ଟଙ୍କା। Puri Cooperative Milk Producers Union Limited ବା ପୁମୁଲରେ ଚାଲିଛି ଏଭଳି ହରିଲୁଟ୍। 2001ରୁ 2019, ଅର୍ଥାତ୍ 18 ବର୍ଷ ଭିତରେ ଓମଫେଡ କରିଥିବା ଏକ ବଡ଼ ଦୁର୍ନୀତି ଏବେ ସାମ୍ନାକୁ ଆସିଛି। ଏହି ମହାଦୁର୍ନୀତିର ଖୁଲାସା କରିଛନ୍ତି ଖୋଦ୍ ଓମଫେଡର ବୋର୍ଡ ଅଫ୍ ଡିରେକ୍ଟର୍ସ ମେମ୍ବର ତଥା ପୁମୁଲର ପରିଚାଳନା କମିଟି ସଦସ୍ୟ କୃଷ୍ଣମୋହନ ଜେନା। ଦେଖନ୍ତୁ ଓମଫେଡର ଧଳା ଚେହେରା ପଛର କଳା କାହାଣୀ।
ଦୁଗ୍ଧ ସଂଗ୍ରହ ପାଇଁ ଏକ ଅଗ୍ରଣୀ ତଥା ନିର୍ଭରଯୋଗ୍ୟ ସଂସ୍ଥା ହେଉଛି ଓମଫେଡ୍। କ୍ଷୀର ସଂଗ୍ରହ ପାଇଁ ବିଭିନ୍ନ ଜିଲ୍ଲାରେ କୋଅପରେଟିଭ ସଂସ୍ଥାମାନ ମଧ୍ୟ ରହିଛି। ହେଲେ ଓମଫେଡର ବଡ଼ ବଡ଼ ବାବୁମାନେ ବିଭିନ୍ନ କୋଅପରେଟିଭ ସଂସ୍ଥାରେ ବିଭିନ୍ନ ଆଳ ଦେଖାଇ ଅର୍ଥ ହେରଫେର କରିଥାନ୍ତି, ଯାହାକୁ ବୁଝିବା ସାଧାରଣ ଚାଷୀଟିଏ ପାଇଁ ମଧ୍ୟ କାଠିକର ପାଠ। ଆଉ ଏହାର ସିଧାସଳଖ ସୁଯୋଗ ଉଠାଇଥାନ୍ତି ଏହି ଓମଫେଡର ବଡ଼ ବଡ଼ ବାବୁମାନେ ଏବଂ କରିଥାନ୍ତି କୋଟି କୋଟି ଟଙ୍କାର ଦୁର୍ନୀତି।
ଓମଫେଡ ନାଁରେ ସାଂଘାତିକ ଅଭିଯୋଗ। ଓମଫେଡ କରିଛି ମହାଘୋଟାଲା, ଆତ୍ମସାତ ହୋଇଛି 20 କୋଟି ଟଙ୍କା। Puri Cooperative Milk Producers Union Limited ବା ପୁମୁଲରେ ଓମଫେଡ ଏକ ବଡ଼ ଧରଣର ଦୁର୍ନୀତି କରିଥିବାର ଅଭିଯୋଗ ହୋଇଛି। ବର୍ଷ ବର୍ଷ ଧରି ଗରିବ ଦୁଗ୍ଧ ଚାଷୀଙ୍କ ଟଙ୍କାକୁ ବିଭିନ୍ନ ଉପାୟରେ କରାଯାଇଛି ହଡ଼ପ। 2001ରୁ 2019, ଏହି 18 ବର୍ଷ ଭିତରେ ହୋଇଥିଲା ଏକ ବଡ଼ ଦୁର୍ନୀତି, ଯାହାର ଖୁଲାସା କରିଛନ୍ତି ଖୋଦ୍ ଓମଫେଡର ବୋର୍ଡ ଅଫ୍ ଡିରେକ୍ଟର୍ସ ମେମ୍ବର ତଥା ପୁମୁଲର ପରିଚାଳନା କମିଟି ସଦସ୍ୟ କୃଷ୍ଣମୋହନ ଜେନା। ଗତ 18 ବର୍ଷରେ ପୁମୁଲରେ ଓମଫେଡ ଦ୍ୱାରା ନିୟୋଜିତ ହୋଇଥିଲେ ସଂଖ୍ୟାଧିକ ଜେନେରାଲ ମ୍ୟାନେଜର, ଯେଉଁମାନଙ୍କ ଦ୍ୱାରା ହିଁ ପୁମୁଲରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି କୃଷ୍ଣମୋହନ। ବିଶେଷ କରି ଜେନେରାଲ ମ୍ୟାନେଜର ଦାୟିତ୍ୱରେ ଥିବା ଡକ୍ଟର ଜୟକୃଷ୍ଣ ପଟ୍ଟନାୟକ, ହେମନ୍ତ କୁମାର ଓଝା ଏବଂ ଡକ୍ଟର ସଞ୍ଜୟ କୁମାର ସାହୁଙ୍କ କାର୍ଯ୍ୟକାଳ ସମୟରେ ସର୍ବାଧିକ ଘୋଟାଲା ହୋଇଥିବା ସେ ଅଭିଯୋଗ କରିଛନ୍ତି। 18 ବର୍ଷରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଆସିଥିବା 2,99,42,000 ଟଙ୍କାର ହେରଫେର ହୋଇଛି। ସେହିପରି ଓମଫେଡ ଦ୍ୱାରା ନିୟୋଜିତ ଜେନେରାଲ ମ୍ୟାନେଜରମାନଙ୍କ ଦ୍ୱାରା ପରିଚାଳନାରେ ତ୍ରୁଟି ଯୋଗୁଁ 7 କୋଟି 42 ଲକ୍ଷ ଟଙ୍କାର ଋଣ ବୋଝ ମୁଣ୍ଡାଇଛି ପୁମୁଲ। ପୁମୁଲରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ, ଗ୍ରାଚୁଇଟି ଫଣ୍ଡ ଏବଂ ଇନ୍ସୁରାନ୍ସ ଟଙ୍କା ବାବଦକୁ ପ୍ରାୟ 2 କୋଟି 10 ଲକ୍ଷ ଟଙ୍କା ବେଆଇନ ଭାବେ ବିଗତ 2008 ମସିହାରୁ ଡିପୋଜିଟ୍ କରାଯାଇନି। ଆଉ ଏସବୁ ଦୁର୍ନୀତି ଉପରେ ପରଦା ପକାଇବା ପାଇଁ ଓମଫେଡ ପାଖରୁ 2 କୋଟି 50 ଲକ୍ଷ ଟଙ୍କାର ଋଣ ମଧ୍ୟ କରାଯାଇଛି। ଓମଫେଡରୁ ଡେପୁଟେସନରେ ଆସିଥିବା ଏହି ଜେନେରାଲ ମ୍ୟାନେଜରମାନେ ପୁମୁଲର 4 କୋଟି 40 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ହରଣଚାଳ କରିଦେଇଛନ୍ତି। ସମୁଦାୟ 19 କୋଟି 45 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି କୃଷ୍ଣମୋହନ।
ପୁରୀ ଜିଲ୍ଲା ଦୁଗ୍ଧ ସଂଘ ବା ପୁମୁଲକୁ ଆଜିଠୁ 2001 ମସିହାଠୁ 2019 ମସିହା ପର୍ଯ୍ୟନ୍ତ ଡେପୁଟେସନରେ ଓମଫେଡ଼ରୁ ବିଭିନ୍ନ ଜେନେରାଲ ମ୍ୟାନେଜର ମାନେ ଆସିଛନ୍ତି। ସେମାନେ ଆସି 19 କୋଟି 45 ଲକ୍ଷ ଟଙ୍କାର ଏଠି ପଇସାକୁ ହେରଫେର କରିଛନ୍ତି। ଫ୍ରଡ୍ ନବ କେତେ, କ୍ଷୀରର ମାନ କ'ଣ, କେତେ ଟଙ୍କା ପଡ଼ିବ, ସେସବୁ ଦେଖିପାରିବେ ଯେଉଁ ମେସିନ୍ଟା। ସେଥିପାଇଁ ଚାଷୀମାନେ ମଧ୍ୟ 32 ଲକ୍ଷ ଦେଇଛନ୍ତି। ସେ 32 ଲକ୍ଷ ଟଙ୍କା ମଧ୍ୟ ଏମାନେ ହେରଫେର କରିଦେଇଛନ୍ତି। ସେଇଗୁଡ଼ାକ ସବୁ ଲୁଚିବା ପାଇଁକି ମୁଁ ପୁନଶ୍ଚ ଓମଫେଡ଼ରୁ 2 କୋଟି 50 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି।
ଓମଫେଡରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବୋର୍ଡ ଅଫ୍ ଡିରେକ୍ଟର୍ସ ବୈଠକରେ ସ୍ୱର ଉଠାଇଥିଲେ କୃଷ୍ଣମୋହନ ଜେନା। ହେଲେ ଏହାପରେ ତାଙ୍କୁ ସସ୍ପେଣ୍ଡ କରାଯିବା ସହ ପୁମୁଲ ବୋର୍ଡକୁ ଭାଙ୍ଗି ଦିଆଯାଇଥିଲା। ପୁମୁଲର ମ୍ୟାନେଜମେଣ୍ଟ କମିଟି ବୋର୍ଡକୁ ବାରମ୍ବାର ଭାଙ୍ଗିଥିଲେ। ତେବେ ପୁମୁଲରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ସଂସ୍ଥାର ବୋର୍ଡ ଅଫ୍ ଡିରେକ୍ଟରମାନଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ସର୍କୁଲାର ରିଜଲ୍ୟୁସନ ମାଧ୍ୟମରେ ଅବଗତ କରାଯାଇଛି। ସେହିପରି ପୁମୁଲର ଉପସଭାପତି ବିଜୟଲକ୍ଷ୍ମୀ ମିଶ୍ର ମଧ୍ୟ ଓମଫେଡ ଦ୍ୱାରା ନିୟୋଜିତ ଜେନେରାଲ ମ୍ୟାନେଜରମାନଙ୍କ ଦ୍ୱାରା ହୋଇଥିବା ଦୁର୍ନୀତି ବିଷୟରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏପରିକି ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟି ମଧ୍ୟ ଓମଫେଡକୁ ପୁମୁଲରେ ହୋଇଥିବା ମହାଘୋଟାଲା ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚାଷୀମାନଙ୍କ ଟଙ୍କାକୁ ହରିଲୁଟ୍ କରିଥିବା ଓମଫେଡର ଅଧିକାରୀମାନଙ୍କ ବିରୋଧରେ ରାଜ୍ୟ ସରକାର ଭିଜିଲାନ୍ସ କେସ୍ କରନ୍ତୁ ବୋଲି ଦାବି ହୋଇଛି।
ଆମେ ଦାବି କରୁଛୁ, ପୁମୁଲରେ ଯେତେ ଟଙ୍କାର ଘୋଟାଲା ହେଇଛି, ସେ ଘୋଟାଲାକୁ ତାର ଭିଜିଲାନ୍ସ ତଦନ୍ତ କରାଯାଏ ଏବଂ ଯିଏ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଏ। ବିଶେଷ କରି ଏଇ ଯେଉଁ ଏଇଟା ବଢ଼ିଯାଇଛି, ଅନ୍ତତଃ ପକ୍ଷେ ତିନି ଜଣ ଜେନେରାଲ ମ୍ୟାନେଜର ଥିବା ଅବସ୍ଥାରେ ଡକ୍ଟର ଜୟକୃଷ୍ଣ ପଟ୍ଟନାୟକ, ଡକ୍ଟର ସଞ୍ଜୟ କୁମାର ସାହୁ ଏବଂ ସେ ହେମନ୍ତ କୁମାର ଓଝା, ଯେଉଁ 2016 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଥିଲେ, ଯେଉଁ ତିନି ଜଣ ଜେନେରାଲ ମ୍ୟାନେଜର, ସେମାନଙ୍କ ସମୟରେ ବିପୁଳ ଟଙ୍କା ହେରଫେର କରାଯାଇଛି।
କେବଳ ପୁମୁଲ ନୁହେଁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଦୁଗ୍ଧ ସଂଘରେ 20 ଲକ୍ଷ ଟଙ୍କା ଏବଂ କେନ୍ଦ୍ରାପଡ଼ା ଦୁଗ୍ଧ ସଂଘରେ ମଧ୍ୟ 28 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, କଟକ ଦୁଗ୍ଧ ସଂଘରେ ଲାଞ୍ଚ ନେଇ 35ରୁ ଅଧିକ ଲୋକଙ୍କୁ ବେଆଇନ ଭାବେ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ସଭାପତି ରବି ବେହେରା।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଦୁଗ୍ଧ ସଂଘରେ 20 ଲକ୍ଷ ଟଙ୍କାର ହେଇଛି ଦୁର୍ନୀତି, ଦାନା ଦୁର୍ନୀତି। ସେଠି କିଛି ଯେଉଁମାନେ ସମ୍ପୃକ୍ତ ଥିଲେ, ଧଳା ହାତୀ ବା ବଡ଼ ବଡ଼ ଅଫିସର, ସେମାନଙ୍କୁ ଖସେଇ ଦିଆଯାଇଛି, ଯଦିଓ ହାଇକୋର୍ଟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଦୁଗ୍ଧ ସଂଘରେ ମଧ୍ୟ 28 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଦୈନିକ ମଜୁରୀରେ ଥିବା ଡେଲି ୱେଜର ୱାର୍କରଙ୍କୁ ବଳି ପକାଇ ଦିଆଯାଇଛି କିଛି ଧଳା ହାତୀଙ୍କୁ, ବଡ଼ ଅଫିସରଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ। କଟକ ମିଲ୍କ ୟୁନିୟନରେ ବେଆଇନ ଭାବରେ 35ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ଅଭିଯୋଗ ହୁଏ ପଇସା ନେଇ ପ୍ରିୟାପ୍ରୀତି ତୋଷଣ ସେ ନିଯୁକ୍ତିରେ ମଧ୍ୟ ସମ୍ପୃକ୍ତ ବୋଲି। ତେଣୁ ଏମିତି ଓମଫେଡ଼ ଗୋଟେ ଚାଷୀଙ୍କ ସଂସ୍ଥା ହେଇଥିଲେ ମଧ୍ୟ ଚାଷୀଙ୍କ ନାଁରେ କିଛି ଚାଷୀ ନେତା, କିଛି ଅଫିସର ଚାଷୀଙ୍କ ପଇସା ଖାଇଯାଉଛନ୍ତି।
ଅନ୍ୟପଟେ ଏହି ପ୍ରସଙ୍ଗରେ ଓମଫେଡ ସିଏମଡିଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଓମଫେଡ ସିଜିଏମ୍ ସୋମେଶ ଉପାଧ୍ୟାୟ କହିଛନ୍ତି ଯେ ଏବେ ଏହି କେସ୍ ଟ୍ରିବ୍ୟୁନାଲରେ ରହିଛି।
ପୁମୁଲର ଏଇଟା ଅଭିଯୋଗ ଅଛି ଗୋଟେ, ତ ସେ ବିଷୟରେ ଆମେ ସେ ପଦକ୍ଷେପ ନିଅନ୍ତୁ ଯାହା ଆଇନଗତ ପଦକ୍ଷେପ ଅଛି।
ବାହାରକୁ ବେଶ ସ୍ୱଚ୍ଛ ମନେ ହେଉଥିବା ଓମଫେଡ ବିରୋଧରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ସାମ୍ନାକୁ ଆସିବାରେ ଲାଗିଛି। ତେବେ ଏ ସମ୍ପର୍କରେ ସବୁ ଜାଣି ସୁଦ୍ଧା ରାଜ୍ୟ ପଶୁ ସମ୍ପଦ ବିଭାଗ ସଚିବଙ୍କ ନୀରବତା ଆହୁରି ଅନେକ ସନ୍ଦେହକୁ ଜନ୍ମ ଦେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.